ଖାସ୍ କରିକି ତ 3-4 ଡେ ବହୁତ କଷ୍ଟ ହୁଏ। ଆଉ 7 ଡେ ତ ନର୍ମାଲି ହୁଏ, but 3-4 day continuously pain ହୁଏ। କିଛି ବି ନୁହଁ, ବାର ବାର ମୁଡ଼ ସୁଇଙ୍ଗସ୍ ହୁଏ, ଲାଇକ୍ ବେଡ଼୍ରେ ହିଁ ପଡ଼ିକି ରହିବାକୁ ଇଚ୍ଛା ହୁଏ, ସେଇ ଟାଇପ୍ର କିଛି।
ମାନେ ଯେତେବେଳେ ଆପଣ କାମ କରିବେ କି ୱାର୍କ ଲୋଡ୍ ହବ, ସେତେବେଳେ ଆପଣ କ'ଣ କରିବେ? ମାନେ ପିରିୟଡ଼ ବେଳେ ଛୁଟିଟା ଦରକାର କି?
ହଁ, ଦରକାର। ଖାସ୍ କରି ତ 7 ଡେଜ୍ ପାଇଁ ଦରକାର ନୁହଁ, but 2-3 days at least free ତ ଛାଡ଼ିଦେବା ଦରକାର। କହିଲେ ତ କାହାକୁ କିଛି ଫରକ ପଡ଼ିବନି, ବଟ୍ ନିଜ କଷ୍ଟ, ନିଜ ପେନ୍ ଓନ୍ଲି ଗୋଟେ ଗାର୍ଲସ ହିଁ ବୁଝିପାରିବ। ଦେନ୍ ଗୋଟେ ଗାର୍ଲସକୁ ସେୟାର କଲେ ଗୋଟେ ଗାର୍ଲସ ହିଁ ବୁଝିପାରିବ ଯେ ତାକୁ କେତେ ପେନ୍ ହେଉଛି। ଦେନ୍ ବାହାର ଲୋକଙ୍କୁ କିଛି ଫରକ ପଡ଼େନି, ହଁ ପିରିୟଡ଼୍ସ ତ ଲାଇକ୍ ଏମିତି ନା ସେମିତି ଶୁଣିନାହାନ୍ତି। ଫ୍ୟାମିଲି କୋଅପରେଟ୍, ଲାଇକ୍ ପେନ୍ ହେଲେ କିଛି ବି ସେମିତି କିଛି କୁହନ୍ତିନି। ହଁ, ବେଡ଼୍ରେ ପଡ଼ିଛି ତ ପଡ଼ିଥାଉ, ସେମାନେ ବୁଝନ୍ତି ଯେ ପେନ୍ଟା କେଉଁ ଟାଇପ୍ର ହୁଏ। ତ ମାମା, ଭାଉଜ ସମସ୍ତେ କୋଅପରେଟ୍ କରନ୍ତି। ଏଇଟା ତ ସମସ୍ତଙ୍କର ହୁଏ ନା କି ଅଫିସ୍ ନା କି କଲେଜ, ଓମେନ୍ ତ ସମସ୍ତେ ନା, ସମସ୍ତଙ୍କର ହିଁ ପିରିୟଡ଼ ହୁଏ। ତ ଏଇଟା ସମସ୍ତଙ୍କୁ ଦରକାର। 7 ଡେଜ୍ ପାଇଁ ନ ହଉ, ଆଟଲିଷ୍ଟ 2-3 ଡେଜ୍ ପାଇଁ ତାଙ୍କୁ ରିଲାକ୍ସ ପାଇଁ କିଛି ତ ଟାଇମ୍ ଦରକାର ନା। ଗୋଟେ ଗାର୍ଲସ ହିଁ ଗୋଟେ ପେନ୍ଟା ବୁଝିପାରିବ। ଲାଇକ୍ ସେମାନେ ସେଇ ସିଚୁଏସନ୍ କେବେ ଦେଇକି ଆସିନାହାନ୍ତି, ତ ସେମାନେ ଜାଣିବେ କେମିତି ତାଙ୍କୁ ପେନ୍ କେଉଁ ଟାଇପ୍ର ହେଉଛି, କେତିକି ତାଙ୍କୁ କଷ୍ଟ ହେଉଛି, ତାଙ୍କ ମୁଡ଼ ସୁଇଙ୍ଗସ୍ କେତେବେଳେ କେମିତି ହେଉଛି, ସେମାନେ ଥୋଡ଼ି ଜାଣିବେ ନା। ମାନେ ଆମ ଘରେ ତ ସେମିତି କିଛି ରେଷ୍ଟ୍ରିକେସନ୍ ନାହିଁ, ବଟ୍ ଠାକୁର ଘରକୁ ଯାଆନ୍ତିନି। ଆଉ ସେମିତି କିଛି ମୁଁ ସିଚୁଏସନ୍ ଦେଇକି କେବେ ଆସିନି, ବଟ୍ ଠାକୁର ଘରକୁ ମାମା ମନା କରେ, ଠାକୁର ଘରକୁ ଯିବୁନି ନା, ଆସେନି। ବଟ୍ ଘରେ ଯେହେତୁ ଗୋଟେ ରିଚୁଆଲ୍ ଗୋଟେ ଅଛି ଯେ ଯାଅନି, ସେମିତି ଗୋଟେ ମାନି ମାନିକିନା ଆସିଛୁ। ଆଉ କ'ଣ କହିବି, ସେମିତି ଯାହା ଟାଇମ୍ ଯାହାକୁ ଯେମିତି ଲାଗୁଛି ସେମାନେ ସେଇ ଅନୁସାରେ ହିଁ ଚଳିବେ। ତ ମୋତେ ଏବେ ମୋର ସେମିଷ୍ଟାର ଅଛି, ତ ମୁଁ ପିରିୟଡ଼ ହେଲି ତ କମ୍ପଲସରି ଆସିବାକୁ ହିଁ ପଡ଼ିବ। ଲାଇକ୍ ସେମିତି ସେମାନଙ୍କର ବି କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ, ତ ପିରିୟଡ଼୍ସ ହେଲେ ବି ସେମାନେ ଆସିବେ ହିଁ। ତ ଏଇଥିରେ ଯାହାର ଯାହା ମତିଗତ ସେ ସେମିତି ରହିବ। ହଁ, ଛୁଟିଟା ତ ଇମ୍ପୋର୍ଟାଣ୍ଟ। ଆଟଲିଷ୍ଟ ତ 3 ଡେଜ୍ ତ କମ୍ପଲସରି, because 3 ଡେଜ୍ଟା ବହୁତ ପେନ୍ ହୁଏ, ସେଥିପାଇଁ।